ଶ୍ରୀମଦ୍ ଭଗବତ ଗୀତାରେ ଆଜ୍ଞା ଯେଉଁ ଜ୍ଞାନ ପ୍ରଦାନ କରିଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଇଏ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଆଜ୍ଞା ଅଛି ଏବଂ କେଉଁ ଅଧ୍ୟାୟରେ କେଉଁ ଜ୍ଞାନ ପ୍ରଦାନ କରିଛନ୍ତି ପ୍ରଭୁ, କେଉଁ ଜ୍ଞାନ ଦେଇଛନ୍ତି, ଆସନ୍ତୁ ଜାଣିବା। ପ୍ରକୃତରେ ଗୀତାର ଏ ହୃଦୟ ସ୍ପର୍ଶୀ ବାଣୀ, ଯେଉଁ ଗୀତାରେ ସମୁଦାୟ 18 ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ, ଏ ଅଷ୍ଟାଦଶ ଅଧ୍ୟାୟରେ କେଉଁ ଅଧ୍ୟାୟରେ କେଉଁ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନ କୃଷ୍ଣ? 18 ଅଧ୍ୟାୟ ମଧ୍ୟରୁ ପ୍ରଥମେ ହେଉଛି ଆଜ୍ଞା ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ। ଏ ଅଧ୍ୟାୟରେ ପାଣ୍ଡବ ଏବଂ କୌରବ ସେନାଙ୍କ ମଧ୍ୟରୁ ମୁଖ୍ୟ ମୁଖ୍ୟ ମହାରଥୀଙ୍କ ନାମ ଓ ସାମର୍ଥ୍ୟର ବର୍ଣ୍ଣନା କରାଯାଇଛି। ଉଭୟ ପକ୍ଷ ସେନାଙ୍କ ଶଙ୍ଖବାଦନର ବର୍ଣ୍ଣନା କରାଯାଇଛି। ଅର୍ଜୁନଙ୍କ ଦ୍ୱାରା ସେନା ନିରୀକ୍ଷଣ ପ୍ରସଙ୍ଗ ଏବଂ ମୋହିତ ଅର୍ଜୁନଙ୍କ ଭୀରୁତା ଏବଂ ଶୋକପୂର୍ଣ୍ଣ ତଥା ପଶ୍ଚାତାପଯୁକ୍ତ ବଚନ ଓ ସଞ୍ଜୟଙ୍କ ଦ୍ୱାରା ବିଷାଦମଗ୍ନ ଅର୍ଜୁନଙ୍କ ଅବସ୍ଥାର ବର୍ଣ୍ଣନା। ଏ ହେଲା ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ହେଲା ଆଜ୍ଞା ସାଂଖ୍ୟଯୋଗ ନାମକ ଇଏ ଯେଉଁ ଦ୍ୱିତୀୟ ଅଧ୍ୟାୟ, ଏ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଅର୍ଜୁନଙ୍କର କାତରତା ବିଷୟରେ ସଞ୍ଜୟଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ବର୍ଣ୍ଣନା, ସାଂଖ୍ୟଯୋଗ ବିଷୟକ କଥନ, କ୍ଷତ୍ରିୟ ଧର୍ମ ଦୃଷ୍ଟିରୁ ଯୁଦ୍ଧ କରିବାର ଆବଶ୍ୟକତା ସମ୍ବନ୍ଧରେ କଥନ ଏବଂ କର୍ମଯୋଗର ବର୍ଣ୍ଣନା, ସ୍ଥିତପ୍ରଜ୍ଞଙ୍କ ଲକ୍ଷଣ ବିଷୟକ ବର୍ଣ୍ଣନା। ଏ ଦ୍ୱିତୀୟ ଅଧ୍ୟାୟରେ ଏ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନ କୃଷ୍ଣ। ତେଣିକି ଆସନ୍ତୁ ଜାଣିବା କର୍ମଯୋଗ ନାମକ ତୃତୀୟ ଅଧ୍ୟାୟ। ଏ ତୃତୀୟ ଅଧ୍ୟାୟରେ ଯେଉଁ ଜ୍ଞାନ ପ୍ରଦାନ କରାଯାଇଛି, ସାଂଖ୍ୟଯୋଗ ଏବଂ କର୍ମଯୋଗ ଦୃଷ୍ଟିରୁ କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା, ଯଜ୍ଞ ଏବଂ ସୃଷ୍ଟିଚକ୍ରର ପରମ୍ପରା ସୁରକ୍ଷିତ ରଖିବା ନିମନ୍ତେ କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା, ଲୋକ ସଂଗ୍ରହ ନିମନ୍ତେ କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା, ରାଗ ଦ୍ୱେଷ ଶୂନ୍ୟ ହୋଇ ସ୍ୱଧର୍ମ ଅନୁସାରେ କର୍ତ୍ତବ୍ୟ କର୍ମ କରିବା ନିମନ୍ତେ ପ୍ରେରଣା, ପାପର ମୂଳ କାରଣ କାମକୁ ମାରିବା ନିମନ୍ତେ ପ୍ରେରଣା ଦିଆଯାଇଛି। ପୁଣି ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ନାମକ ଚତୁର୍ଥ ଅଧ୍ୟାୟ। ଏହି ଅଧ୍ୟାୟରେ କର୍ମଯୋଗର ପରମ୍ପରା ଏବଂ ଭଗବାନଙ୍କ ଜନ୍ମ ତଥା କର୍ମର ଦିବ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। କର୍ମର ତତ୍ତ୍ୱ ଏବଂ ତଦାନୁସାରେ ଯଜ୍ଞର ବର୍ଣ୍ଣନା, ଜ୍ଞାନ ଯୋଗ ଏବଂ କର୍ମଯୋଗର ପ୍ରଶଂସା ତଥା ପ୍ରେରଣା କରାଯାଇଛି ଅଧ୍ୟାୟରେ। ତାପରେ ହେଉଛି ଆଜ୍ଞା କର୍ମ ସନ୍ନ୍ୟାସ ଯୋଗ ନାମକ ପଞ୍ଚମ ଅଧ୍ୟାୟ। ଏ ଅଧ୍ୟାୟରେ ସାଂଖ୍ୟ ଯୋଗ ତଥା କର୍ମଯୋଗର ଏକତା ଏବଂ କର୍ମଯୋଗର ପ୍ରଶଂସା, ସାଂଖ୍ୟଯୋଗ ଏବଂ କର୍ମଯୋଗର ସାଧନା ପ୍ରଣାଳୀ, ଫଳ ସହିତ ସାଂଖ୍ୟଯୋଗର ବିଷୟ, ଧ୍ୟାନ ଏବଂ ଭକ୍ତିର ବର୍ଣ୍ଣନା। ତାପରେ ଅଛି ଆଜ୍ଞା ଆତ୍ମସଂଯୋଗ ସଂଯମ ଯୋଗ ନାମକ ଷଷ୍ଠ ଅଧ୍ୟାୟ। କର୍ମଯୋଗର ବିଷୟ ଏବଂ ଯୋଗାରୂଢ଼ ମନୁଷ୍ୟର ଲକ୍ଷଣ, ଆତ୍ମୋଦ୍ଧାର ନିମନ୍ତେ ପ୍ରେରଣା ଏବଂ ସିଦ୍ଧ କର୍ମଯୋଗୀଙ୍କ ଲକ୍ଷଣ, ଆସନ ବିଛାଇବା ବିଧି ଏବଂ ଫଳ ସହିତ ସଗୁଣ ସାକାର ପରମାତ୍ମାଙ୍କର ଧ୍ୟାନର ବର୍ଣ୍ଣନା, ନିୟମ ତଥା ଫଳ ସହିତ ସ୍ୱରୂପ ଧ୍ୟାନର ବର୍ଣ୍ଣନା, ଫଳ ସହିତ ନିର୍ଗୁଣ ନିରାକାର ଧ୍ୟାନ ବିଷୟରେ କଥନ, ସଗୁଣ ନିର୍ଗୁଣ ଧ୍ୟାନ ଯୋଗୀଙ୍କ ଅନୁଭବ, ମନକୁ ନିଗ୍ରହ ବା ଏକାଗ୍ର କରିବାର ବିଷୟ, ଯୋଗଭ୍ରଷ୍ଟଙ୍କ ଗତି ଓ ଭକ୍ତି ଯୋଗୀଙ୍କ ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଜ୍ଞାନ ବିଜ୍ଞାନ ଯୋଗ, ଇଏ ହେଲା ସପ୍ତମ ଅଧ୍ୟାୟ। ଏ ସପ୍ତମ ଅଧ୍ୟାୟରେ ଭଗବାନଙ୍କ ଦ୍ୱାରା ନିଜର ସମଗ୍ର ରୂପ ବର୍ଣ୍ଣନା କରିବା ନିମନ୍ତେ ପ୍ରତିଜ୍ଞା ଏବଂ ପରା ଅପରା ପ୍ରକୃତିର ସଂଯୋଗରୁ ଉତ୍ପନ୍ନ ହେଉଥିବା ସମସ୍ତ ପ୍ରାଣୀଙ୍କ ବିଷୟରେ ବର୍ଣ୍ଣନା କରି ନିଜକୁ ସମସ୍ତଙ୍କର ମୂଳ କାରଣ ବୋଲି କହିବା, କାରଣ ରୂପେ ଭଗବାନଙ୍କର ବିଭୂତି ବର୍ଣ୍ଣନା ଏବଂ ଭଗବାନଙ୍କ ଶରଣ ନେଉଥିବା ଏବଂ ନ ନେଉଥିବା ମନୁଷ୍ୟଙ୍କର ବର୍ଣ୍ଣନା, ଖାଲି ଏତିକି ନୁହେଁ, ଫଳ ସହିତ ଅନ୍ୟ ଦେବତାଙ୍କୁ ଉପାସନା କରୁଥିବା ସକାମୀ ମନୁଷ୍ୟର ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ପ୍ରଭାବ ଜାଣୁନଥିବା ମନୁଷ୍ୟଙ୍କ ନିନ୍ଦା ଏବଂ ଜାଣୁଥିବା ମନୁଷ୍ୟଙ୍କ ପ୍ରଶଂସା ତଥା ଭଗବାନଙ୍କର ସମଗ୍ର ରୂପ କଥନ କରାଯାଇଛି। ତେଣିକି ଆଜ୍ଞା ଅକ୍ଷର ବ୍ରହ୍ମଯୋଗ ନାମକ ଅଷ୍ଟମ ଅଧ୍ୟାୟ, ଅର୍ଜୁନଙ୍କ ସାତ ଗୋଟି ପ୍ରଶ୍ନ ଏବଂ ଭଗବାନଙ୍କ ଦ୍ୱାରା ତାହାର ଉତ୍ତର ତଥା ସଦାସର୍ବଦା ନିଜର ସ୍ମରଣ କରିବା ନିମନ୍ତେ ଆଜ୍ଞା ପ୍ରଦାନ। ଫଳ ସହିତ ସଗୁଣ ନିରାକାର, ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର ପରମାତ୍ମାଙ୍କର ଆରାଧନାର ବର୍ଣ୍ଣନା। ତାପରେ ବ୍ରହ୍ମଲୋକର ସମୟ ଏବଂ ଭଗବାନଙ୍କର ବିଶେଷତା ତଥା ଭକ୍ତିର ବର୍ଣ୍ଣନା, ଶୁକ୍ଳ ଏବଂ କୃଷ୍ଣ ଗତି ବିଷୟକ କଥନ ଏବଂ ତାହାକୁ ଜାଣିଥିବା ଯୋଗୀଙ୍କ ମହିମା। ଇଏ ହେଲା ଆଜ୍ଞା ଅକ୍ଷର ବ୍ରହ୍ମ ଅଷ୍ଟମ ଅଧ୍ୟାୟ। ତାପରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମକ ନବମ ଅଧ୍ୟାୟ। ଇଏ ଅଧ୍ୟାୟରେ ପ୍ରଭାବ ସହିତ ବିଜ୍ଞାନର ବର୍ଣ୍ଣନା କରାଯାଇଛି। ମହାସର୍ଗ ଅର୍ଥାତ୍ ଜଗତର ସୃଷ୍ଟି ଏବଂ ମହାପ୍ରଳୟର ବର୍ଣ୍ଣନା, ଭଗବାନଙ୍କୁ ତିରସ୍କାର କରି ଆସୁରୀ, ରାକ୍ଷସୀ ଏବଂ ମୋହିନୀ ପ୍ରକୃତିର ଆଶ୍ରୟ ନେଇଥିବା ମୂଢ଼ ମନୁଷ୍ୟମାନଙ୍କର ବର୍ଣ୍ଣନା ତଥା ଦୈବୀ ପ୍ରକୃତିର ଆଶ୍ରିତ ଭକ୍ତଙ୍କ ଭଜନ ବିଷୟକ କଥନ, କାର୍ଯ୍ୟ କାରଣ ରୂପେ ଭଗବତ ସ୍ୱରୂପ ବିଭୂତିର ବର୍ଣ୍ଣନା, ଫଳ ସହିତ ସକାମ ଏବଂ ନିଷ୍କାମ ଉପାସନାର ବର୍ଣ୍ଣନା, ସକଳ ପଦାର୍ଥ ଏବଂ କ୍ରିୟାକୁ ଭଗବତ ଅର୍ପଣ କରିବାରେ ଫଳ, ଭକ୍ତିର ଅଧିକାରୀ ତଥା ଭକ୍ତି ବିଷୟକ ବର୍ଣ୍ଣନା। ତେଣିକି ଆଜ୍ଞା ବିଭୂତି ଯୋଗ ନାମକ ଦଶମ ଅଧ୍ୟାୟ। ଏ ଅଧ୍ୟାୟରେ ଭଗବାନଙ୍କର ବିଭୂତି ଏବଂ ଯୋଗ ସାମର୍ଥ୍ୟର କଥନ ତଥା ତାହାକୁ ଜାଣିବାର ମହିମା ଏବଂ ଫଳ ସହିତ ଭଗବତ ଭକ୍ତି ଏବଂ ଭଗବତ କୃପାର ପ୍ରଭାବ, ଅର୍ଜୁନଙ୍କ ଦ୍ୱାରା ଭଗବାନଙ୍କର ସ୍ତୁତି ଏବଂ ଯୋଗ ତଥା ବିଭୂତି କହିବା ନିମନ୍ତେ ପ୍ରାର୍ଥନା ଏବଂ ଭଗବାନଙ୍କ ଦ୍ୱାରା ନିଜର ବିଭୂତି ତଥା ଯୋଗର ବର୍ଣ୍ଣନା। ତାପରେ ହେଉଛି ବିଶ୍ୱରୂପ ଦର୍ଶନ ଯୋଗ ନାମକ 11 ଅଧ୍ୟାୟ ବା ଏକାଦଶ ଅଧ୍ୟାୟ। ବିରାଟ ରୂପ ଦେଖାଇବା ନିମନ୍ତେ ଅର୍ଜୁନଙ୍କର ପ୍ରାର୍ଥନା ଏବଂ ଭଗବାନଙ୍କ ଦ୍ୱାରା ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ ଏବଂ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ବିରାଟ ରୂପ ବର୍ଣ୍ଣନା, ଅର୍ଜୁନଙ୍କ ଦ୍ୱାରା ବିରାଟ ରୂପର ଦର୍ଶନ ଏବଂ ତାହାର ସ୍ତୁତି ପ୍ରାର୍ଥନା, ଭଗବାନଙ୍କ ଦ୍ୱାରା ନିଜ ଅତ୍ୟୁଗ୍ର ବିରାଟ ରୂପର ପରିଚୟ ଏବଂ ଯୁଦ୍ଧ ନିମନ୍ତେ ଆଜ୍ଞା ପ୍ରଦାନ, ଅର୍ଜୁନଙ୍କ ଦ୍ୱାରା ବିରାଟ ରୂପ ଭଗବାନଙ୍କର ସ୍ତୁତି ପ୍ରାର୍ଥନା, ଭଗବାନଙ୍କ ଦ୍ୱାରା ବିରାଟ ରୂପକୁ ଦର୍ଶନ କରିବାର ଦୁର୍ଲଭତା ବିଷୟରେ କଥନ ଏବଂ ଭୟଭୀତ ଅର୍ଜୁନକୁ ଆଶ୍ୱାସନା ପ୍ରଦାନ, ଭଗବାନଙ୍କ ଦ୍ୱାରା ଚତୁର୍ଭୁଜ ରୂପରେ ମହତ୍ଵ, ତାହାର ଦର୍ଶନ ନିମନ୍ତେ ଉପାୟ ସମ୍ବନ୍ଧୀୟ ବର୍ଣ୍ଣନା। ତାପରେ ଆଜ୍ଞା ଭକ୍ତି ଯୋଗ ନାମକ 12 ଅଧ୍ୟାୟ ବା ଦ୍ୱାଦଶ ଅଧ୍ୟାୟ। ସଗୁଣ ଏବଂ ନିର୍ଗୁଣ ଉପାସକଙ୍କ ଶ୍ରେଷ୍ଠତାର ନିର୍ଣ୍ଣୟ ଏବଂ ଭଗବତ ପ୍ରାପ୍ତି ନିମନ୍ତେ ଚାରିଗୋଟି ସାଧନାର ବର୍ଣ୍ଣନା, ସିଦ୍ଧ ଭକ୍ତଙ୍କ 39 ଲକ୍ଷଣ ସମ୍ବନ୍ଧରେ କଥନ ହୋଇଛି। ତେଣିକି ଆଜ୍ଞା ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। କ୍ଷେତ୍ର କ୍ଷେତ୍ରଜ୍ଞ, ଜୀବାତ୍ମା ଜ୍ଞାନ ଏବଂ ଜ୍ଞେୟ ପରମାତ୍ମାଙ୍କର ଭକ୍ତି ସହିତ ବିବେଚନା, ଜ୍ଞାନ ସହିତ ପ୍ରକୃତି ପୁରୁଷର ବିବେଚନା। ତାପରେ ହେଉଛି ଆଜ୍ଞା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ ନାମକ ଏ ଚତୁର୍ଦ୍ଦଶ ଅଧ୍ୟାୟରେ ଜ୍ଞାନ ମହିମା ଏବଂ ପ୍ରକୃତି ପୁରୁଷଙ୍କ ଠାରୁ ସଚରାଚର ଜଗତର ଉତ୍ପତ୍ତି, ସତ୍ୱ, ରଜ ଏବଂ ତମ ଏହି ତିନି ଗୁଣର ବିଶଦ ବର୍ଣ୍ଣନା, ଭଗବତ ପ୍ରାପ୍ତିର ଉପାୟ ଏବଂ ଗୁଣାତୀତ ମହାପୁରୁଷଙ୍କ ଲକ୍ଷଣ। ଏଣିକି ପୁରୁଷୋତ୍ତମ ଯୋଗ ନାମକ 15 ଇଏ ପଞ୍ଚଦଶ ଅଧ୍ୟାୟ, ସଂସାର ବୃକ୍ଷର ବର୍ଣ୍ଣନା ତଥା ତାହାକୁ ଛେଦନ କରି ଭଗବାନଙ୍କର ଶରଣ ନେବା ଏବଂ ଭଗବତ ଧାମ ବିଷୟକ କଥନ, ଜୀବାତ୍ମାର ସ୍ୱରୂପ ତଥା ତାହା ଜାଣୁଥିବା ଏବଂ ନ ଜାଣୁଥିବା ମନୁଷ୍ୟଙ୍କର ବର୍ଣ୍ଣନା, ଭଗବାନଙ୍କର ପ୍ରଭାବର ବର୍ଣ୍ଣନା, ଏସବୁ ଆଜ୍ଞା ଏ ପଞ୍ଚଦଶ ଅଧ୍ୟାୟରେ କଥା ବର୍ଣ୍ଣନା କରାଯାଇଛି। ତାପରେ ହେଉଛି ଆଜ୍ଞା ଅକ୍ଷର ଅକ୍ଷର ପୁରୁଷ ଏବଂ ପୁରୁଷୋତ୍ତମଙ୍କ ବର୍ଣ୍ଣନା ତଥା ଅଧ୍ୟାୟର ଉପସଂହାର। ତେଣୁ ଷୋଡ଼ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ ନାମକ ଇଏ ଷୋଡ଼ଶ ଅଧ୍ୟାୟରେ ଫଳ ସହିତ ଦୈବୀ ଏବଂ ଆସୁରୀ ସମ୍ପତ୍ତିର ବର୍ଣ୍ଣନା, ସତ୍କର୍ମରୁ ବିମୁଖ ହୋଇଥିବା ଆସୁରୀ ସମ୍ପତ୍ତିଯୁକ୍ତ ମନୁଷ୍ୟମାନଙ୍କର ମାନ୍ୟତା ବିଷୟରେ କଥନ, ଆସୁରୀ ସମ୍ପତ୍ତି ଭରା ମନୁଷ୍ୟମାନଙ୍କ ଦୁରାଚାର ଏବଂ ମନୋରଥର ଫଳ ସହିତ ବର୍ଣ୍ଣନା, ଆସୁରୀ ସମ୍ପତ୍ତିଯୁକ୍ତ ମନୁଷ୍ୟଙ୍କ ଦୁର୍ଭାବନା ଏବଂ ଦୁର୍ଗତିର ବର୍ଣ୍ଣନା, ଆସୁରୀ ସମ୍ପତ୍ତି ମୁଖ୍ୟ ଦୋଷ କାମ, କ୍ରୋଧ, ଲୋଭରୁ ମୁକ୍ତ ହୋଇ ଶାସ୍ତ୍ର ବିଧି ଅନୁସାରେ କର୍ମ କରିବା ନିମନ୍ତେ ପ୍ରେରଣା ଦିଆଯାଇଛି। ତେଣିକି ଆଜ୍ଞା, ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମକ ଇଏ ସପ୍ତଦଶ ଅଧ୍ୟାୟରେ ତିନି ପ୍ରକାର ଶ୍ରଦ୍ଧା ଏବଂ ଆସୁରିକ ନିଶ୍ଚୟ କରିଥିବା ମନୁଷ୍ୟମାନଙ୍କର ବର୍ଣ୍ଣନା, ସାତ୍ତ୍ୱିକ, ରାଜସ୍ୟ ଏବଂ ତାମସ ଆହାରୀଙ୍କ ରୁଚି ବିଷୟରେ କଥନ, ତ୍ରିବିଧ ଯଜ୍ଞ, ତପ ଏବଂ ଦାନର ବର୍ଣ୍ଣନା କରାଯାଇଛି ଓ ତତ୍ସତ୍ର ପ୍ରୟୋଗର ବ୍ୟାଖ୍ୟା ଏବଂ ଅସତ୍କର୍ମର ବର୍ଣ୍ଣନା। ତାପରେ ଆଜ୍ଞା, ଅଷ୍ଟାଦଶ ଅଧ୍ୟାୟ, ଇଏ ମୁଖ୍ୟ ସନ୍ନ୍ୟାସ ଯୋଗ ନାମକ ଅଷ୍ଟାଦଶ ଅଧ୍ୟାୟରେ ସନ୍ନ୍ୟାସ ଏବଂ ତ୍ୟାଗ ବିଷୟରେ ମତଭେଦ, କର୍ମଯୋଗର ବର୍ଣ୍ଣନା କରାଯାଇଛି, ସାଂଖ୍ୟ ଯୋଗର ବର୍ଣ୍ଣନା କରାଯାଇଛି, ଭକ୍ତି ସହିତ କର୍ମଯୋଗର ବର୍ଣ୍ଣନା କରାଯାଇଛି, ଧ୍ୟାନ ମିଶ୍ରିତ ସାଂଖ୍ୟ ଯୋଗ କଥନ ଏବଂ ଶ୍ରୀମଦ୍ ଭଗବତ ଭକ୍ତିର ବର୍ଣ୍ଣନା, ଶ୍ରୀ ଶ୍ରୀ ଗୀତା ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେବେ ପ୍ରକୃତରେ ଆଜି ଯେଉଁ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ଗୀତାର ଅଷ୍ଟାଦଶ ଅଧ୍ୟାୟ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ କେଉଁ ଅଧ୍ୟାୟରେ କେଉଁ ଜ୍ଞାନ ପ୍ରଦାନ କରିଛନ୍ତି, ଯେତେବେଳେ ବିଷାଦ ହୋଇ ଅର୍ଜୁନ ବସିଥିଲେ, ଶ୍ରୀମଦ୍ ଭଗବତ ଗୀତା ବ୍ୟାଖ୍ୟାନ କରି ବା ଉପଦେଶ ଦେଇ ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ମାଧ୍ୟମରେ ଅର୍ଜୁନଙ୍କର ମନରୁ ଯେଉଁ ଦ୍ୱନ୍ଦ୍ୱକୁ ବା ଯେଉଁ ଦୁର୍ବଳତାକୁ ଦୂର କରି ପ୍ରକୃତ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନ, ସେ କଥା ଇଏ ଗୀତା ଅଷ୍ଟାଦଶ ଅଧ୍ୟାୟରେ ଏଇ କଥା ବର୍ଣ୍ଣନା କରାଯାଇଛି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।